ଦେଖ, ସେ ଗଛରେ କ'ଣ ଗୋଟେ ଦେଖାଯାଉଛି ନାଲି ନାଲି। ପାଖକୁ ଯିବା, ଦେଖିବା ସେଟା କ'ଣ। ଚାଲ ଭାଇ। ଏ ଜାଗାଟା ବହୁତ ଖତରନାକ ଜାଗା, ମାନେ ଦିନରେ ଲୋକ ଆକ୍ସିଡେଣ୍ଟ ହେଇକି ମରିଯାଆନ୍ତି ଏ ଜାଗାରେ। ଆପଣ ଦେଖନ୍ତୁ, ଆମେ କେତେଟା ଟାଇମ୍ରେ ଏବେ ଅଛୁ ଦେଖନ୍ତୁ। ଟାଇମ୍ ଓଭର ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛୁ, ଆମ ଗାଁ ପାଖରୁ 3 କିଲୋମିଟର ଦୂର ହେବ ସେ ଜାଗାଟି। ମାନେ ଏ ଜାଗାରେ ସବୁ ଆଶ୍ଚର୍ଯ୍ୟ ଘଟଣା ଘଟେ। ବହୁତ ଲୋକ ବି ଏଠି ମାନେ ଆକ୍ସିଡେଣ୍ଟ ହେଇକି ମରିଛନ୍ତି। ଆଉ ବହୁତ ଲୋକଙ୍କର ବାଲାନ୍ସ ଫେଲ୍ ହେଇଯାଏ ଗାଡ଼ି ନେଇ, ଗାଡ଼ି ସ୍ପିଡ଼ରେ ଥିଲାବେଳେ, ପର୍ଟିକୁଲାର ଏଇ ଜାଗାରେ। ଆଜି ଆମେ ସେଇ ଜାଗାକୁ ଆସିଛୁ। ଆଉ ଆଜି ଦେଖିବା ସେଠି କ'ଣ ଆକ୍ଟିଭିଟି ହେଉଛି, କ'ଣ ନ ହେଉଛି, ଏଇଟା ପୁରା କ୍ଲିଅର୍ କରିବା, ଦେଖିବା। ଆମେ ବି ତ ସେଇ ଜାଗାକୁ ଆଜି ଆସିଛୁ, ଆଉ ଯିବା ଦେଖିବା। ଆସ। ଆଉ ବନ୍ଦ କର ସେଠି। ଭାଇ, ଦେଖୁଥିବେ ଏଇ ଗଛଟି ପାଖରେ ବହୁତ ଆକ୍ସିଡେଣ୍ଟ ହେଇଛି। ଆଉ ଏ ଗଛରେ ବି ଅଛନ୍ତି, ଦେଖିବା ଚାଲନ୍ତୁ। ଏଇ ଗଛଟି ଆଗରେ ଯେଉଁ ପୋଖରୀଟି ଅଛି, ସେଇ ପୋଖରୀରେ ବହୁତ ଲୋକ ଆକ୍ସିଡେଣ୍ଟ ହେଇକି ମାନେ ବାଲାନ୍ସ ଫେଲ୍ ହେଇଯାଇଛି, ପଡ଼ିଯାଇଛନ୍ତି। ଦେଖନ୍ତୁ ଗଛଟା।
3 ବର୍ଷ ପୂର୍ବରୁ ଜଣଙ୍କର ଆକ୍ସିଡେଣ୍ଟ ଏମିତି ହେଇଥିଲା, ସେଇ ପୋଖରୀରେ ମରିକି ପଡ଼ିଥିଲେ। ତାଙ୍କୁ 2 ଦିନ ପରେ ଉଦ୍ଧାର କରାଯାଇଥିଲା, 2 ଦିନ ପରେ।
ଏଇ ପୋଖରୀଟା ଦେଖନ୍ତୁ, ଏ ପୋଖରୀଟା ଏତେ ବଡ଼ ଯେ ମାନେ ଆଖି ପାଉନି। ଦେଖନ୍ତୁ, ଏଠୁ ଯେ ଷ୍ଟାର୍ଟିଂ ସେତିକି ବୋଲି।
ପାଣି ଦେଖାଯାଉନି, ଗଛ ହେଇଯାଇଛି ପୁରା।
ବିରାଟ ବଡ଼ ପୋଖରୀଟା।
ଏଇଟା ପୁରା ସୁନସାନ ଏରିଆ।
ଭାଇ, ଏଇ ଜାଗାରେ ସବୁ ଆକ୍ସିଡେଣ୍ଟ ହେଇଥିଲା। ମାନେ ବହୁତ ଲୋକ ଏଇ ଜାଗାରେ ମରିଛନ୍ତି, ବହୁତ ଲୋକଙ୍କର ବି ବାଲାନ୍ସ ଫେଲ୍ ହେଇଛି ଏଇ ଜାଗାରେ। ଆଉ ସେଇ ଜାଗାରେ ପହଞ୍ଚିଯିବା। ଭାଇ ଦେଖ, ସେ ଗଛରେ କ'ଣ ଗୋଟେ ଦେଖାଯାଉଛି ନାଲି ନାଲି। ପାଖକୁ ଯିବା, ଦେଖିବା ସେଟା କ'ଣ। ଚାଲ। ବେଲ ଗଛଟା।
ବେଲ ଗଛ ନା ଏଟା କ'ଣ ଗୋଟେ ମାରା ହେଇଛି?
ଠାକୁରଙ୍କ ଗଛ ପୁରା।
ଠାକୁରଙ୍କ ସ୍ଥାନ।
ଭାଇ, ସେଟା ବେଲ ଗଛଟା ପ୍ରାୟ ଏଠି ଠାକୁରଙ୍କୁ ପୂଜା କରାଯାଏ।
ହଁ।
ସେ ଜାଗାରେ କ'ଣ ଗୋଟେ ପଡୁଛି। ଏ ଜାଗାରେ ତ ବହୁତ କିଛି ଅଛନ୍ତି। ଦେଖନ୍ତୁ ଭାଇ, ଏଇ ସେଇ ପୋଖରୀ। ଜଣେ ମାନେ ଏଠି ଆକ୍ସିଡେଣ୍ଟ ହେଇଥିଲା ଜଣଙ୍କର, ଏଇଠି ସେ ପଡ଼ିଲା, ତା 7 ଦିନ ପରେ ତାକୁ ଉଠେଇକି ନେଲେ। ଲୋକ ଜାଣିନାହାନ୍ତି ଏଠି ଜଣେ ମରିକି ପଡ଼ିଛି। ସେ ଗନ୍ଧେଇଲା ଯେତେବେଳେ ମରିକି, ଲୋକ ଆସିକି ତାକୁ ଏଠି ଉଠେଇକି ନେଇଥିଲେ ଏଇ ଜାଗାରେ। ଆଉ ଆଜି ଆମେ ଅଛୁ କନ୍ତର ଗାଁର ତୋଡ଼ି ବନ୍ଧ କେଉଁଟା ପଚାରିଦେବେ, ସେ କହିଦେବେ।
ଏଇଠି ସେଇ ଜିନିଷଟା ହେଇଥିଲା। ଟିକେ ଭିତରକୁ ଆସନ୍ତୁ, ଦେଖିବେ। ଏଇଟା ଗୋଟେ ବଡ଼ ପୋଖରୀ ଟାଇପ୍ର ମାନେ ଥିଲା, ସେଟାକୁ ମଝିରେ ବନ୍ଧ କରିଦେଇଛନ୍ତି ସେପଟ।
ମାରିବେ।
ଏତେ ମାଛ ମାରିବେନି।
ଆସ, ଆଗକୁ ଆସ।
ବେଶୀ ଆଗକୁ ଯାଆନି, ପୁରା ଏମିତି ହେଇଯିବ। ସାପ ଏରିଆ, ବୁଝିଲୁ?
ଏ ଜାଗାଟା ଦେଖନ୍ତୁ, କୋଉ ଭଳିଆ ଜାଗା। ମାନେ ପୋଖରୀଟାରେ ପାଣି ପ୍ରବଳ ଅଛି, କିନ୍ତୁ ପାଣି ଦେଖାଯାଉନି। ଗଛ ପତ୍ରରେ ଫୁଲ ପୋଖରୀ।
ପୁଣି ପଛରେ ମାଡ଼ ହେଲା ଭାଇ। ଏଇଠି କ'ଣ ଖାଲି ସାଉଣ୍ଡ ଆସୁଛି ଏଇପଟୁ।
ସେଇପଟୁ।
ସେପଟୁ କୁକୁର ବି ଭୁକୁଛନ୍ତି, ଆମେ ଯୋଉ ପଟୁ ଆଇଲେ ଷ୍ଟାର୍ଟିଂ କରି।
ସେପଟେ କିଛି ଅଛି କି?
କୁକୁର।
ଏଇପଟରେ କିଛି ତ ଅଛି।
ଦିଥର ସାଉଣ୍ଡ ଆସିଲାଣି।
ଦେଖନ୍ତୁ ଭାଇ, ଜାଗାଟା ଦେଖନ୍ତୁ, ଏ ଜାଗାଟା ସେଇଭଳିଆ ହେଇଛି।
ଏଇ ଗଛଟାକୁ ଟିକେ ଦେଖେଇ ଦିଅ।
ଗଛଟାକୁ ଦେଖେଇ ଦିଅ।
ସେଇ ଲାଇଟ୍ଟା ମାରିଲୁ ଭାଇ, ଜୁମ୍ କଲୁ।
ସେଇ ଗୋଟେ ସାଉଣ୍ଡ ଆସୁଛି। ଭାଇ, ଏ ଜାଗାଟା ବହୁତ ଖତରନାକ ଜାଗା। ମାନେ ଦିନରେ ଲୋକ ଆକ୍ସିଡେଣ୍ଟ ହେଇକି ମରିଯାଆନ୍ତି ଏ ଜାଗାରେ। ଆପଣ ଦେଖନ୍ତୁ, ଆମେ କେତେଟା ଟାଇମ୍ରେ ଏବେ ଅଛୁ ଦେଖନ୍ତୁ। ଟାଇମ୍ ଓଭର ହେଇଯାଇଛି। କିଛି ବି ଆକ୍ଟିଭିଟି ହେଇପାରେ, ସେମିତି କିଛି କହିହେବନି।
ପୋଖରୀ ସେ ମୁଣ୍ଡକୁ ଯିବା।
ସେପଟ ସାଇଡ଼୍ ଟିକେ ଯିବା, ସେପଟ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏପଟରେ ତ ଖଡ଼ଖାଡ଼ ଶୁଭୁଛି, ହେଲେ ଆମେ ସେମିତି କିଛି ଦେଖିନୁ ଏପର୍ଯ୍ୟନ୍ତ, ସେମିତି କିଛି ଦେଖିନୁ। ଯାହା ସାଉଣ୍ଡ ଯାହା ଆସୁଛି।
ସେଇଟା କ'ଣ ଧଳାଟେ ଦେଖାଯାଉଛି?
ଚାଲ ପାଖକୁ ଯିବା। ଦେଖ, ଗଛଟା ଦେଖ।
କୁକୁର ଜୋର ଭାଇ, ଗଛରେ କ'ଣ ବସିଛି?
ଭାଇ, ସେମିତି କିଛି ଦେଖାଯାଉନି, ଯାହା ଖାଲି ସାଉଣ୍ଡ ଖଡ଼ଖାଡ଼ ଧଡ଼ଧାଡ଼ ଏମିତି ଆସୁଛି କି ମାନେ କ୍ୟାପଚର ହେଲା ଭଳିଆ ଜିନିଷ କିଛି ଏପର୍ଯ୍ୟନ୍ତ ଆମେ ଦେଖିନୁ।
ବନ୍ଦ କରିଦେବି।
କ'ଣ?
ସେଇପଟୁ ସାଉଣ୍ଡଟା, ସେଇପଟୁ ଝିଙ୍କି ଗଲାବେଳେ ଦେଖା।
ଚାଲ ଚାଲ, ଏଇଠି ବହୁତ ଜୋର ସାଉଣ୍ଡଟା ହେଲା। ଭାଇ, ସାଉଣ୍ଡଟା କ୍ୟାପଚର ହେଇଯିବ ଭାଇ, ପୁରା ମାନେ ଖତରନାକ।
ଏଇପଟରୁ କିଛି ଆଟାକ୍ ଆସୁଛି।
ଆମକୁ ଯେ ଲାଗୁଛି ପଛରେ କିଏ ପଡ଼ିଲା ଭଳିଆ। ଏଠି ବି ଯେଉଁ ମରଣ ସବୁ ମରିଛନ୍ତି, ସବୁ ମାନେ ଡେଞ୍ଜର ମରଣ, ଆକ୍ସିଡେଣ୍ଟ, କିଏ ପାଣିରେ ପୋତି ହେଇଯାଇଛି, ଏଇଭଳିଆ ସବୁ। ଆମେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଯାହା କ୍ୟାପଚର ହେବ ଆପଣଙ୍କ ଆଗରେ ହେବ, ଆଉ ଦେଖିବା।
ଏଇ ପାଖରୁ ମାଡ଼ ହେଉଥିଲା।
ଏଇ ଏଇ, ସେଇପଟେ ଗୋଟେ ଧୋତି ଗଲା ସେଇପଟେ।
ସେଇପଟରେ।
ହଁ, ସେ ଗଛ ପାଖରେ ବି ଭାଇ, ଆମ ଗାଁ ପାଖରେ ଗାଁଟା, ଆଉ ସେ ଗଛ ପାଖରେ ବି ବହୁତ ମାନେ ଲୋକଙ୍କୁ ବନ୍ଦୀ କରାଯାଇଛି। ଆଉ ଏଠି ବି ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଅନ୍ତି, ସେଇଠି ହିଁ ସେ ଜିନିଷ ଦେଖନ୍ତି। ଆଉ ସେ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଟାଇମ୍ ତ ଆପଣଙ୍କୁ ଦେଖେଇଛି, ଆଉ ଥରେ ଦେଖିଦିଅ, ଟାଇମ୍ ଓଭର।
କୋଉ ପଟରୁ ଗଲା?
ଏଇ। ଯଦି ବି କେହି ଅଛ, ଆମକୁ କିଛି ସିଗ୍ନାଲ ଦିଅ।
କ'ଣ ହେଉଛି ଏଇଠି?
ଭାଇ, ଖାଲି ଏଠି ସାଉଣ୍ଡ ଛଡ଼ା ଆଉ କିଛି ହିଁ ଆସୁନି।
ବୁଝିପାରୁନି କୁଆଡ଼ୁ କ'ଣ ହେଉଛି, ସେପଟରୁ କୋଉ ପଟରୁ କ'ଣ।
ଭାଇ, ପୁରା ମାନେ ଖାଲି ସାଉଣ୍ଡ ଛଡ଼ା କ୍ୟାପଚର କଲା ଭଳିଆ ଜିନିଷ କିଛି ଏଠି ଆସୁନି।
ଜିନିଷଟା ମାନେ ହେଉଛି ବୋଲି
ସାଉଣ୍ଡ ଆସୁଛି, ଆଉ ବି କିଛି ଜଣା ପଡୁଛି କିଏ ଦୌଡ଼ିକି ଗଲା ଭଳିଆ, ବାସ୍ ସେତିକି।
ମାନେ ସାଇଡ଼ରେ କହିବୁ କୋଉ ସାଇଡ଼ରେ କିଏ ଗୋଟେ ଏମିତି ପଳେଇଲା ନା କ'ଣ ସାଙ୍ଗେ ସାଙ୍ଗେ, ମାନେ ଦେହ ଶୀତ ଉଠୁଛି କହିଲା ବେଳକୁ।
କ୍ଲିଅରଲି କିଛି ଦେଖି ହଉନି।
ଏ ଜାଗାଟା ବି ସେଇଭଳିଆ। ରାତି 10ଟା ପରେ ଭାଇ ଏପଟେ ଯିବା ପାଇଁ ଲୋକ ସାହସ କରନ୍ତିନି। ଭାଇ, ଆଗକୁ ଚାଲନ୍ତୁ, ଦେଖିବ ଆଗରେ ମାନେ ମେନ୍ ଜାଗା ଯୋଉଟା, ସେଇଟା ଆପଣଙ୍କୁ ଦେଖେଇବୁ, ସେଇଟା ଆଗରେ ଅଛି, ଆସନ୍ତୁ।
ଜାଗାର ସେଣ୍ଟର
ପାଖକୁ କ'ଣ ଗୋଟେ ଜଣା ପଡୁଛି।
ଗାଡ଼ି ପାଖରେ।
ଗାଡ଼ି ଯୋଉଠି ଥୁଆ ହେଇଛି, ସେଠି କିଛି ଅଛି କି?
ଗାଡ଼ି ପିଛା ଦେଖ।
ଜଣା ପଡୁଛି ବସିଲା ଭଳିଆ ଗାଡ଼ିରେ।
ଗାଡ଼ି
ଗାଡ଼ି ପାଖରେ କିଏ ଗୋଟେ ଥିଲା ଭଳିଆ ଭାଇ ଲାଗୁଛି। କ୍ୟାମେରାରେ ଆସୁଛି କି କିଛି? ଗାଡ଼ି ପାଖରେ କିଏ ଗୋଟେ ଥିଲା ଭଳିଆ ଲାଗୁଛି।
ଯିବା ପାଇଁ ଡର ଲାଗୁଛି ଏପଟେ।
ଦେଖ, କ୍ୟାମେରାଟା ଠିକରେ ନିଅ। ଯୋଉଠି ଆମେ ଗାଡ଼ି ରଖିଛୁ, ସେ ଜାଗାରେ କିଛି ଗୋଟେ ରହିଲା ଭଳିଆ ଲାଗୁଛି। ଚାଲ, ଆସ୍ତେ ଆସ୍ତେ ଯିବା, ଦେଖିବା ସେଟା କ'ଣ। ପୁରା ଦେଖାଯାଉଛି ଗୋଟେ ଛାଇ ଗୋଟେ, ମାନେ ଗାଡ଼ି ପାଖରେ ମଣିଷ ଛାଇଟା ପୁରା ଦେଖାଯାଉଛି। ଦେଖ, କ୍ୟାମେରାରେ ଆସୁଛି କି ନାହିଁ କହିହେବନି।
କହିବୁ କିଛି ନାହିଁ, ଜାଗାଟା କହିବୁ କିଛି ନାହିଁ, ଦେଖିଲା ବେଳକୁ ଆରେ ଏତେ ଷ୍ଟୋରି ଅଛି ଭାଇ, କହିହେବନି।
ମୋ ଜାଣିବାରେ 2 ଜଣ ସ୍ପଟ୍ ଡେଥ୍ ହେଇଛନ୍ତି ଏ ଜାଗାରେ। ଜଣଙ୍କର ବୟସ ତଥାପି 40-45 ବର୍ଷ ହେବ, ଆଉ ଗୋଟେ ଛୋଟ ଛୁଆ ସାଇକେଲରେ ଆସୁଥିଲା, ତାର ଏଇଠି ଆକ୍ସିଡେଣ୍ଟ ହେଇଥିଲା ଏଇ ଜାଗା ଉପରେ।
ଷ୍ଟିକର ମରା ହେଇଛି। ଷ୍ଟିକର ମରା ହେଇଛି। ଆମେ ଡରିବନି ଦେଖିକି ସେ ଗଛ ପାଖରେ କ'ଣ।
ଯାହା ବି ହେଲେ ରାତି ଅଧିକା ହେଲାଣି, ଯେଉଁଠି ବି କିଛି ଦେଖାଯାଉ ପ୍ରଥମେ ଡର ଲାଗିବ।
ଏଇ ଗଛଟା ଦେଖନ୍ତୁ, ଗଛଟା କୋଉଭଳିଆ ହେଇଛି।
ଏ ଗଛଟାକୁ ଏମିତି ସେମିତି ଗଛ ଭାବିବନି।
ମାମୁଲି ଗଛ ନୁହେଁ ଭାଇ।
ମାମୁଲି ଗଛ ନୁହେଁ ଇଏ।
ଆମ ଗାଁ ପାଖରେ ଆମେ ଜାଣିଛୁ।
ମାମୁଲି ଗଛ ନୁହେଁ। ଯଦି ବି ଆପଣଙ୍କୁ ବିଶ୍ୱାସ ନ ହେଉଛି, କନ୍ତର ଗାଁରେ ଆସିକି ବୁଝିପାରନ୍ତି କି ତୋଡ଼ିବନ୍ଧ ବୋଲି ଗୋଟେ ଜାଗାଟା ଅଛି, ସେଠି ଯେଉଁ ଛୋଟିଆ ଗୋଟେ ଘରଟା ଅଛି, ତା ପାଖରେ ଯେଉଁ ଗଛଟା ଅଛି, ସେ ଗଛର ରହସ୍ୟ କ'ଣ ଲୋକମାନଙ୍କୁ ବି ଆପଣ ପଚାରିକି ବୁଝିପାରିବେ।
ରାତି 10ଟା ପରେ ଲୋକ ଏଠିକି ଆସିବାକୁ ମାନେ ଡରନ୍ତି। ଆପଣଙ୍କୁ ଆମେ ଗୋଟେ 2ଟା ଟାଇମ୍ରେ ଦେଖାଉଛେ ଭିଡ଼ିଓ ସବୁ। ଏଇଟା ଛୋଟିଆ ଜିନିଷ ନୁହଁ।
ଆଉ ଗୋଟେ କଥା ଶୁଣନ୍ତୁ, ଏଇ ଯେଉଁ ଜାଗା ଉପରେ ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଦୋକାନ ହେବାର ଥିଲା ଆଗରୁ।
ସେ ଦୋକାନ ବି ହେଇପାରୁନି।
ଦୋକାନ ବି ହେଇପାରୁନି।
କ'ଣ ପାଇଁ ନା ଜାଗାଟାରେ ବହୁତ କିଛି ଆକ୍ଟିଭିଟି ହେଉଛି। ଆମେ ସିନା ଆଜି ସେମିତି କିଛି ଦେଖିପାରିଲୁନୁ। ଆମେ କିଛି ଦେଖିମୁ ବୋଲି ରାତି 1ରୁ 2ଟା ଭିତରେ ଆସିନୁ, ତଥାପି ସେମିତି କିଛି ଦେଖିନୁ। ଯାହା ସାଉଣ୍ଡ ନୋଟିସ୍ କରୁଛୁ, ପାଦ ସାଉଣ୍ଡ, ଏତିକି, ବେଶୀ କିଛି ଦେଖିନୁ। ଆମ ଗାଁ ବହୁତ ବହୁତ ଲୋକ ବହୁତ କଥା କହିଛନ୍ତି, ଆଉ ଆମ ଆଖି ଆଗରେ ବି ଏଠି ବହୁତ ଜଣ ମରିଛନ୍ତି। ସେମିତି କିଛି ଆମେ କାହିଁ ଦେଖିବା ପାଇଁ ପାଉନୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ ଦେଖନ୍ତୁ, ସେ ଦୋକାନଟା ବହୁତ ଦିନ ହେବ ବନେଇକି ରଖିଛନ୍ତି, କିନ୍ତୁ ହେଇପାରୁନାହିଁ। ଘର ଭିତରେ କିଏ ଅଛି? ନା, ଏଠି କେହି ନାହାନ୍ତି, ଖାଲି ମଦ ବୋତଲ, ଗ୍ଲାସ୍। ହଉ, ଆସ। ଭାଇ, ଗାଡ଼ି ବ୍ୟାଗ୍ ସବୁ ସେଫ୍ଟିର ସହ ଧରିକି ଆସୁଛୁ। ଦେଖନ୍ତୁ, ଆପଣ ଲାଇଭ୍ ଦେଖନ୍ତୁ, ପୁରା ମାନେ ସେଫ୍ଟିର ସହ ଆସୁଛୁ। ଆଉ ଭାଇ, ଏ ଜାଗାରେ ଆମେ ବହୁତ ସମୟ ଅପେକ୍ଷା କଲୁ, କାହିଁ ସେମିତି କିଛି କ୍ୟାପଚର୍ ହେଲା ଭଳିଆ ଜିନିଷ ଆମେ ଦେଖିପାରିଲୁନୁ। ଯାହା ଶୁଣିଛୁ, ସାଉଣ୍ଡ ଶୁଣିଛୁ, ଆଉ ଯେମିତି ଚାଲିକି ଯିବାର ସେଭଳିଆ ସାଉଣ୍ଡ ବି ଶୁଣିଛୁ।
ପୁରା ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଅପେକ୍ଷା କରୁଛୁ।
ଆଉ ସେମିତି କାହିଁ ନୋଟିସ୍ କରିପାରିଲୁନୁ ଯେ ମାନେ କିଛି ଗୋଟେ କ୍ୟାପଚର୍ କରିକି ଦେଖେଇ ପାରିବୁ ଲୋକଙ୍କୁ, ସେମିତି କିଛି ଆମକୁ ଦେଖାଗଲାନି। ଆଉ ଟାଇମ୍ ବି ଓଭର୍ ହେଇଗଲାଣି। ଦେଖନ୍ତୁ, 2ଟା ବାଜିବାକୁ ବସିଲାଣି। ଆଉ ଏଠି ରହିବାଟା ଠିକ୍ ହେବନି। ଦେଖାଗଲାଣି ଟାଇମ୍ 2ଟା ବାଜିଲାଣି। ଆଉ ଏବେ ଆମେ ରଖିବା ଭିଡ଼ିଓଟା। ଯଦି ବି କିଛି ହୁଏ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କିଛି କ୍ୟାପଚର୍ କରିକି ଦେଖେଇଲା ଭଳିଆ ଜିନିଷ ଆମେ ଦେଖେଇବୁ। ଆଉ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।